ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ଆସିଥିଲି ମୁଁ ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ କତରକେଲା ଗାଁଟା, ସେ ଆମର ସୁମନ ଡେୟାରୀ ଫାର୍ମକେ। ଆଉ ତାଙ୍କରନୁ ଘାସ ବିଷୟରେ କିଛି ଗୋଟେ ବୁଝିଥିଲି, ସବୁ ଫାର୍ମର ମାନଙ୍କର ଲାଗି ବି କିଛି ସୁବିଧା ହେବା, ଘାସ କେନ୍ତା ଲଗେଇବେ, କାଣା କରିବେ। ଆଜି ମୁଇଁ ତମକୁ ଘାସର ଲାଇଭ୍ ଦେଖେଇବି, ଯେନ୍ଟାକି ମାନେ କେତେ ଘାସ କାଟିଲେ କେତେଟା ଗାଈକି ହଉଛି। ଆସ, ସେ ତାଙ୍କର ମାନେ ଫାର୍ମ, ସେମାନେ ଘାସ କାଟବା ଲାଗି ସେମାନେ ଆସିଛନ୍ ଏଇଟା। ଆଉ ମୁଇଁ ତମକେ ଭିଡ଼ିଓ ଲାଇଭ୍ ମାନେ ବନେଇ କରି ଦେଖଉଛେଁ ଯେ ମାନେ କେତେଟା ସେ ବୁନ୍ଦ କାଟଲା ପରେ ନିକେ କେତେଟା ଗାଈକେ ହଉଛେ, ସେ ଜିନିଷଟା ମୁଇଁ ତମକେ ଦେଖେଇଦେବି ଆଜି। ଚାଲ ଦେଖ, ଏଇଟା ବୁନ୍ଦ କାଟ ଆପଣମାନେ ଦେଖିପାରୁଥିବ। ଆଉ କେତେଟା ବୁନ୍ଦ କାଟବେ କାଣା ଯେ ମୁଇଁ ତମକେ ସବୁ ଦେଖଉଛେ। ଏଇଟା ଏନ୍ତା ବୁନ୍ଦ କେତେଟା ଭଳିଆ ବୁନ୍ଦ କାଟଲେ କେତେଟା ଗାଈକେ?
ଯେନ୍ ବି ରୁବା ବୋଲେ ସେ ତାର ଫେଜ୍ ହିସାବେ ଗୋଟେ 30 ଲାଇନ୍ର ତାର କରିଦେବା।
ହଁ।
30 30 ଗୋଟେ ଲୋକ ଯଦି 90 ଲାଇନ୍ କରିଦେଲା ବୋଲେ ତାର ସେ ହିସାବେ ସେ ଦିନକେ ଗୋଟେ ଲାଇନ୍ ଏଖା କାଟବା। ଯେନ୍ତା କି 30 30 ଲାଇନ୍କେ ପୁରା ଦିନକେ ବୋଲେ 90 ଲାଇନ୍ କରବା ବୋଲେ 30 ଲାଇନ୍କେ ମାସେ 3 ମାସ ପୁରା ତାର ଗୋଟେ ଗୋଟେ ଲାଇନ୍ କାଟବା ବୋଲେ ଆରଟା 3 ମାସ ଭିତରେ ଆରଟା ରେଡି ହେଇଯିବା। ପୁରା ହେନ୍ତା ପ୍ଲାନିଂ କରି କରି ଯଦି ନେଇ କାଟଲା ବୋଲେ ଘାସ ସବୁଦିନ ନେଇ ଦେଇପାରେ। ଯେତେ ସବୁଦିନ ଦେବାର ଲାଗି ହେଲେ ପୁରା ପ୍ଲାନିଂ ନା କରବାର ବି ପଡ଼ବା ଆର୍ ପ୍ଲାନିଂ ନା କାଟି କରି ଦେବାର ବି ପଡ଼ବା। ହେନ୍ତା ଯାହା ପାରଲେ ତାହା କାଟିଦେଲେ ବି ନାଇଁ ହୁଏ। ପୁରା ପ୍ଲାନିଂ ନା ସେ ଯଦି ସେ 90 ଲାଇନ୍ କରିଛେ ବୋଲେ ଦିନକେ ଗୋଟେ ଲାଇନ୍ ହିଁ କାଟବା, 3 ମାସ ଭିତରେ ସେଟା ସରବା ଆର୍ 3 ମାସ ଭିତରେ ପହଲାଟା 1 ନମ୍ବର ଲାଇନ୍ ଯେନ୍ଟା ଆସିଯିବା।
ହଁ। ହଁ, ନିହାତି।
ସବୁବେଲେ ଏନ୍ତା ରେଖା କାଟଲେ ଯାର ନାଇଁ ଯେନ୍ଟା ପାରଲେ ତାହା କାଟିଦେବା, ହେନ୍ତା ନାଇଁ ହେଇପାରେ। ଆର୍ ଇଟା କାଣା ହଉଛି କି ନାଇଁ, ଯଦି ଗୋଟେ ଫେଜ୍ କାଟଲ, ଧର ଗୋଟେ ଫେଜ୍ ମାସେ କଟା ଗୋଟେ ଫେଜ୍ କାଟିଦେଲ ବୋଲେ ଗୋଟେ ଟିକେ ଟିକେ ବେଶୀ ନାଇଁ ହେଲେ ବି ୟୁରିଆ ଟିକେ ଟିକେ ଦେବା ବୋଲେ ଯେ ସେ ହିସାବେ ଉଠୁଛେ। 2 ନମ୍ବର ମାସେ ବି ଟିକେ ଟିକେ ୟୁରିଆ ପଡ଼ବା। ୟୁରିଆ ଯାକେ ଘାସ ଯଦି ସବୁବେଲେ ଦରକାର, ୟୁରିଆ ଟିକେ ଟିକେ ସବୁବେଲେ ଦେବାର ପଡ଼ବା।
ଯେ ଶୁଣନୁ, ଯଦି ଯେ ତମର ଇ ଯେନ୍ ଫାର୍ମର ଯେନ୍ ପାଣି ଆସୁଛି, ଏତ୍କି ଖତ ପାଣି ହେଲା ପରେ ବି ମାନେ
ନାଇଁ, ଫାର୍ମର ପାଣି ନାଇଁ, ଫାର୍ମର ପାଣି ଆସିଲେ କାଣା ହଉଛି ନି, ଇଟା ମାନେ ଯେନ୍ତା କି ଡିଏପି ର କାମ କରୁଛେ, ଗଛଟା ଗ୍ରୋ କରି ଦଉଛେ, ବଡ଼ ହେଇଯାଉଛେ।
ହଁ।
ବାକି ଉଠବାର ଲାଗି ୟୁରିଆ ଟିକେ ତାକେ ଦରକାର ରେଖା।
ଓ, ମାନେ ଉଠବା ଲାଗି ୟୁରିଆ ଟିକେ ନିହାତି ଦରକାର।
ଘାସ ଯେନ୍ଟା ଛୋଟ ହେଇଯିବା ବୋଲେ ହାଇଟ୍ କମ ହେବା, ହାଇଟ୍ ଟିକେ ଘାସକେ ବଢ଼ାବା ଲାଗି ୟୁରିଆ ଟିକେ ଟିକେ ଦରକାର ଏଖା, ବେଶୀ ନାଇଁ, କମ କମ।
ଓହୋ।
ଇ ଯେନ୍ ଗୋବର ହଁ, ଧର ଗୋଟେ 10-20 କେଜି ବାଗେର କମ କମ, ଖାଲି ତାର ଗଛ ଖାଲି ଘିଚବା ଉପରକେ ଖାଲି।
କମ କମ ବୋଇଲେ ବି ଯେନ୍ ତମେ ଯେନ୍ ଗୋଟେ ଏକର ଘାସ ଲଗାଉଛ ବୋଲେ କେତେ କିଲୋ ଭଳିଆ ତମେ ୟୁରିଆ ପକେଇସ ଏଇନା? ବର୍ଷ କେତେ ଥର ୟୁରିଆ ଲଗେଇଛ?
ବରଷକେ ବୋଲେ ଦେଖ ହେନ୍ତା ଇଟା ମାନେ କାଣା କି ନାଇଁ ଗୋବର ଆଇବାର ଗୋବର ପାନି ଦିଆ ହଉଛି ବୋଲେ ଇଟା ବୋଲେ ମାସକେ ଥରେ ଦେଇଦେବାରଟା ନା ଗଛ ଟିକେ ମାସକେ ଥରେ, ହଁ ଥରେ କାଟିଦେବ ସେଟାକେ ବୋଲେ ଗୁଟେ ଫେଜ୍ରେ ଥରେ ଖାଲି ୟୁରିଆ ଦିଆ ହଉଛି।
ମାସକେ ଥରେ, ମାସକେ ଥରେ ଲଗାଉଛ?
3 ମାସେ ଗୁଟେ ଫେଜ୍ ହଉଛେ, ଗୁଟେ ଫେଜ୍ ଥରେ ୟୁରିଆ ଦେଇଦେବ ହେଲା।
ହଁ।
ଗଛ ଟିକେ ଉଠିଗଲା ବୋଲେ ତାପରେ ସେ ବଡ଼ ଗଛ ଯେତେବେଲେ ହେଇଯିବା ଦାଁ କରି ଉଠି ଯାଉଛି, ଆର୍ ତଲୁ ଟିକେ ଉପର ତକ ଉଠବାକେ ଟିକେ ଲେଟ୍ ଲାଗୁଛି ଏଇଟାକେ।
ଓହୋ। ହଁ। ଓହୋ, ହଁ। ଯେ ଆଉ ଗୋଟେ ଜିନିଷ ଯେ ଯେନ୍ ଉଠିଛେ ଘାସ ଇଟା ଯେ କେତେ ଫୁଟ ଖଣ୍ଡେ ହେବା ତ ଭାବୁଛି 7-8 ଫୁଟ ହେବା।
କଥା ହେଲା ସାର୍। ଇଟା ହେଲେ ନାଇଁ ହେଲେ ବି 10 ଫୁଟ ପ୍ରାୟ ପ୍ରାୟ ସବୁ ଘାସ ହେବା ହେଲା।
ଏଇଟା କା?
ହଁ, 10 ଫୁଟ ପ୍ରାୟ ପ୍ରାୟ ସବୁ ଘାସ ହେବା।
ହଁ, କେତେ ଦିନ ଭିତରେ ଏତ୍କି ହାଇଟ୍ ହେଇଛେ ଏଇଟା?
ଇଟା ଦେଖ, ପହଲା ଥର ରୁବ ଯଦି ବୋଲେ ତ ହେନ୍ତା 4 ମାସ ଲାଗି ଯାଉଛେ, ବାକି ନେକ୍ସଟ ଥର ନୁ ଟିକେ କମି କମି ତେଲ ଯାଉଛେ ସେ।
ହଁ। ଓହୋ।
ନେକ୍ସଟ ଥର 2-2.5 ମାସେ 3 ମାସ ଭିତରେ ଭିତରେ ରେଡି ହେଇଯାଉଛେ। ଆର୍ ମେନଲି ସାର ଉପରେ ରହିଲା ଇଟା କିଛି ନାଇଁ, ମେନ୍ ଖରା ମାସେ ପାଏନ୍ ଅଧିକା ଦରକାର ଆର୍ ସାର ଦରକାର। ଖରା ଦିନ ପାଣି ଦରକାର, ହଁ ପାଏନ୍ ଦରକାର ଆର୍ ସାର ଦରକାର ହେଲା, ବୁଝିଲ।
ଖରା ମାସେ ପାଣି ଦରକାର, ନିହାତି ପାଣି ଦରକାର ନାଇଁ ପାଣି। ଓହୋ। ଯେ ଦେଖ, ମୁଇଁ ଆପଣମାନେ ଦେଖିପାରୁଥିବ ବୋଇଲେ ଯେନ୍ ପାଣି ଦେଖୁଛ ତ ପୁରା ଅଡ଼ା ଭଳିଆ ହେଇଛେ ଏଟା ପାଣି ଏଇଟା ଆଭେଲେବଲ୍ ଅଛେ, ଫେର୍ ବି ଗଛ କୁଇବାର କିଛି ଚାନ୍ସ ନାଇଁ ନା।
ହଁ
ଏତେ ପାଣି ଦେଖୁଛ, ଇଆଡ଼େ ଦେଖୁଛ ତ ମାନେ ସବୁଆଡ଼େ ପାଣି ଦେଖିପାରୁଛ, ଫେର୍ ବି ଏତେ ପାଣି ରହିଲା ପରେ ବି ନିକେ ଘାସ କୁଇବାର ଚାନ୍ସ ନା। ଆଉ ଗୋଟେ ଜିନିଷ ଯେ ଏଇଟା ଘାସ କେତେ ଇଟାର କେତେ ଦିନ ଗଲା ପରେ ବେଶୀ ବୁଢ଼ା ହେଇଯିବା, ତାରପରେ ନେଇ ଖଣ୍ଡ ଆରୁ?
ନାଇଁ ଦେଖ, ଘାସ ବୁଢ଼ା ବୋଲେ ଆମେ ଯଦି ଭଲ୍ ମସିନ୍ ରଖିଛୁଁ ବୋଲେ ଯେତେ ବୁଢ଼ା ହେଲେ ବି ଗାଏଟା ଖାଏବା ହେଲା।
ହଁ। ହଁ।
ଆର୍ ଗୁଟେ ମସିନ୍ ଯେନ୍ଟା ଆସୁଛି କି ତାର ଟିକେ ବୋଲେ ଯେନ୍ଟା ଟିକେ ଲମ୍ବା ଲମ୍ବା ଛେଦି ହଉଛେ ସେଟା ମାନେ କାଣା ହେଇଯାଉଛି କି ନାଇଁ ଆମର୍ ଇ ନେପିୟର ଲାଗି ଇଟା ତାର ଟିକେ ରହୁଛେ ଯେନ୍ ବୁନ୍ଟା ଟିକେ ବେଶୀ ମୋଟା ରହୁଛେ ଆର୍ ପିସ୍ ପିସ୍ ହେଲେ ସେଟା ନାଇଁ ଖାଇବାର୍।
ହଁ।
ଭଲ୍ ମସିନ୍ ହେବା ଯଦି ଘାସଟା ପୁରା ଗୁଣ ହେଇଯିବା ବୋଲେ ପୁରା ସବୁଦିନ ଖାଇବେ, ପୁରା ଯେତେ ଦିନ 4 ମାସ 5 ମାସ ପରେ କାଟଲେ ବି ଗାଏ ଖାଉଛନ୍ ସବୁଦିନ।
ହୁଁ। ହଁ।
ଇଟା ଗୋଟେ ଇନେ ଦୁଇ ଭେରାଇଟି ଘାସ ଲାଗିଛି। ଇଟା ଗୋଟେ ଯେନ୍ ଘାସ କି ଇ ଘାସ ଖାଲି ପତର ଖୋପ ହେସି, ଇ ଘାସଟା ପତର ଅଧିକ ହେବା, ତାର ଇ ବୁନ ତାର ଯେନ୍ ଇଟା ନଡ଼ାଟା ଟିକେ କମ୍ ହେବା, ପତର ପତର ଇ ଅଧିକ ହେବା। ଯେନ୍ ଯଦି ମସିନ୍ ନାଇଁ ରଖବାର୍ ଆର୍ ଇଲାନେ କାଟି କରି ଏଖା ସେ ଦଉଛି ବୋଲେ ତାର ଲାଗି ଇ ଘାସଟା ସୁଇଟେବୁଲ୍ ହେ। ବାକି ଇ ଘାସର ଗୋଟେ ଖରାପ ଗୁଣ ଯେ ଇ ଶଲା ଜଲ୍ଦି ଫୁଲ ଫୁଟି ଯାଇସି, ଜଲ୍ଦି ଫୁଲ ଫୁଟି ଯାଇସି, ଏଇଟାର ଗୋଟେ ଖରାପ ଗୁଣ ହେଲା।
ହୁଁ। ଶୀଘ୍ର ଫୁଲ ଫୁଟି ଯାଉଛି। ହୁଁ।
ଇଟାର ଖରାପ ଗୁଣ ହେଲା ହେଟା। ଆର୍ ବାକି ଇ ଆମେ ଯେ ଆମର ଯେନ୍ ମେନ୍ ଘାସଟା ଯେନ୍ଟା ଟିକେ ଅଧିକ ଅଛେ, ସେ ଟିକେ ଜଲ୍ଦି ଫୁଲ୍ ନାଇଁ ଫୁଟେ, ଇ ଜଲ୍ଦି ଫୁଲ୍ ଫୁଟି ଯାଏସି।
ଓହୋ।
କଥା ହେଲା ସେଟା। ଆର୍ ଇଟାର ତାର ଇଟା ଯେନ୍ ଆମର କାଣା କି ବୁନ୍ ଯେନ୍ଟା, ଇଟା ଟିକେ ଟାନ୍ ଅଧିକ ରହୁଛି।
ଇଟା ବି କାଣା ବୋଲେ, ଇଟା ବି ହାଇବ୍ରିଡ୍ ନେପିୟର ନା କି କାଣା?
ହଁ, ହାଇବ୍ରିଡ୍ ନେପିୟର ନା, ବାକି ଇଟା ଟିକେ ଅଲଗା ବ୍ରିଡ୍ ରହୁଛେ।
ଓହୋ।
ଅଲଗା ମଡେଲଟା ଇଟା।
ଓହୋ, ହଁ। ଯେ ଏଇଟା ବୋଲେ ଟିକେ ଘାସ ମାନେ ଯେ ମାନେ କି ଇଲାର ଯଦି ଚାପ କଟର ନାଇଁ ଥିବା ବୋଲେ
ହଁ, ଚାପ କଟର ନାଇଁ, ସେମାନଙ୍କର ଲାଗି ଏଇ ଘାସଟା ସୁଇଟେବୁଲ।
କାଟି କରି ଦେଇ ପାରବେ।
କାଟି କରି ଦେଇ ପାରବେ।
ଛୋଟ ଛୋଟ ରହୁଛେ।
ଇଟା କାଣା ହଉଛି
କି ହାଇବ୍ରିଡ୍ ନେପିୟର ଯେନ୍ଟା ମୋଟା ରହୁଛେ, ସେଟା ନିହାତି ଚାପ କଟର ଦରକାର ପଡୁଛେ।
ଚାପ କଟର ଦରକାର। ଆର୍ ଇ ଜିନିଷ କାଣା ହଉଛି କି ଇଟା ମାସକେ ମାସ ରେଡି। ଗୁଟେ ଥର ମାସକେ ମାସ ଇ କାଟି ପାରବେ, ହେଲା। ଇଲାରେ କାଟବାରଟା, ହଁ, ଏତେ ଏତେରେ କାଟିଦେବେ, ମାସକେ ମାସ ପୁରା ଏଇ ଘାସଟା ରେଡି ହେଇଯିବା।
ଓହୋ, ହଁ।
ଇଟା ମାନେ 3 ମାସ ଆମକେ ଲାଗୁଛେ, ଇ ଜିନିଷଟା ମାସେରେ ରେଡି ହେଇଯାଉଛି।
ଆଉ ଗୋଟେ ଜିନିଷ ଭାଇ, ଯେ ବହୁତ ଲୋକ ମାନେ କମେଣ୍ଟ କରସନ୍ ଯେ ଘାସ ମିଳି ପାରବା କେଁ ବୋଲିକରି, ତ ଘାସ ତମର ଏନେ
ଘାସ ମିଲି ପାରବା, ବାକି ଘାସ ମିଲବା ବୋଇଲେ କାଣା କି ନା ମତେ 15 ମାସେ ଆଗରୁ ମତେ ଜଣାବାର ପଡ଼ବା, ହେଲା।
ମାସେ ଆଗରୁ।
ମାସେ ଆଗରୁ ଜଣା। ମୁଇଁ କାଣା କି ନା ପହଲା କଥା ଏନ୍ତା ଷ୍ଟମ୍ପଟା ପୁରା ଜୁରି ନେଇଥିବା ବୋଲେ ଦେଇଦେମି ବୋଲେ ସେଟା ସକ୍ସେସ୍ ନେଇସି। ଷ୍ଟମ୍ପ ମୁଇଁ ଯାକେ ଘାସ ଦରକାର ବୋଲେ ମୁଇଁ ଘାସ ଟିକେ ଛାଡ଼ି ଦେଇଥିମି, ସେଟା ପୁରା 4-5 ମାସ ହେଇଯିବା ସେ ଘାସକେ, ତାର ଷ୍ଟମ୍ପ ଜୁରି ଯିବା ବୋଲେ ସେଟା ଟିକେ ଅଧିକ ବିହନ ବାହାରିବା।
ଓହୋ, ହୋ, ହୋ।
ସେଟା ହେଲା କଥା।
ଓହୋ, ଯେନ୍ଟା କି ସେ ବିହନଟା ଭଲ୍ ଓହୋ, ହଁ।
ବିହନଟା ଭଲ୍ ବାହାରିବା।
ଆଉ ଯଦି ଯେନ୍ଟା ଯଦି ନେଇ ଜୁରବାର ତା ବୋଲେ ତାର ବିହନ ଟିକେ
ହଁ, ତାର ବିହନ ଟିକେ କମ୍ ରହେବା। ଆର୍ ଯେନ୍ଟା ଯଦି ନେଇ ଜୁରବାର ବୋଲେ ଗୁଟେ ନା ଆମର 10 ପିସ୍ ବିହନ ବାହାରିବା, ହେଲା।
ହଁ, ହଁ।
ଆର୍ ଯଦି ଯେନ୍ଟା ଜୁରିଛେ ବୋଲେ 20 ପିସ୍, 25 ପିସ୍, 30 ପିସ୍ ବାହାରିବା ଗୁଟେ ଗଛରେ।
ଓହୋ।
ହେଥିଲାଗି ମୁଇଁ କହିସି, ଯାହାକେ ଦରକାର ମାସେ ଆଗରୁ କହିଦେବା, ମୁଇଁ ସେ ଗୁଟେ ଜାଗାକେ ଛାଡ଼ି ଦେଇଥିମି।
ହଁ, ଓହୋ, ହଁ, ହଁ।
ସେଟା ସେ ବିହନ ନେଲା ବେଲେ କାଟିଦେମା ଖାଲି। ସେନ୍ତା ହେବ।
ଯେ ପଇସା ପତ୍ର କେନ୍ତା କରି ନେବ ଏଇଟା? ପଇସା କେନ୍ତା ନେବ ଏଇଟା?
ପଇସା ବୋଲେ ଦେଖୁନ୍, ହେଟା ତ ସେନ୍ତା ଯଦି ଚାଷୀକେ ଆମେ କାଁ ସେବା, ଘାସ ଗୁଟେ ଗାଏ ଖାଏବା ହେନେ ଆର୍ କାଣା ନୁ, ବାକି ହେନ୍ତା ଟିକେ ଅଧେ ଲେବର ଯେନ୍ ଲେବର କାଟବା ଯେନ୍ ହେଲା, ସେଟାର୍ ଲାଗି ଟିକେ ଅଧେ ଯାହା ହେନ୍ତା।
ଯାହା ବି ଯେନ୍ ତମର ମେହନତ ଲାଗବା, ଯେନ୍ ଘାସ କାଟି କରିଦେବ, ସେନର ପଇସା
ଘାସ କାଟି କରି ସେ ଯେନ୍ ଦେବା, ସେଟା ହିଁ ମେହନତ।
ନାହେଲେ ହେନ୍ତା କିଛି ଷ୍ଟିକ୍‌ର କିଛି ପଇସା ନାଇଁ
କିଛି ଷ୍ଟିକ୍‌ର ପଇସା ନାଇଁ ନେବା, ହେଲା।
ଯେ ତ ମାନେ ଧରିନିଅ ଗୁଟେ ଲୋକ ଯଦି ଗୁଟେ ଅଧା ଏକରରେ ଯଦି ଲଗେଇବି ବୋଲି ସେ ଯଦି ଚାହେଁବା ବୋଲେ ତା କେତେଟା ଷ୍ଟିକ୍?
ଅଧା ଏକରରେ ଲଗାବା ବୋଲେ ଦେଖ, ଅଧା ଏକରରେ ଲଗାବା ବୋଲେ କମ୍ ସେ କମ୍ ବି ତାକେ 2000 ପିସ୍ ଦରକାର ହେବା, ହେଲା। କାକୁ 2000 ପିସ୍। ତାକେ ଯଦି ଜଲ୍ଦି ଦରକାର ଅଛେ ବୋଇଲେ, ଆର୍ ସେ ତାକେ କମ୍ ଲଗେଇ କରି ବି ଯଦି ନେକ୍ସଟ ଫେଜ୍ ହେଲା ପରେ ସେଟାକେ ସେ ଯଦି ଅଲଗା ଆଡ଼େ ଲଗାବା ବୋଲେ ବି ହେଇପାରବା ତାକେ।
ଓହୋ, ଯେ 2000 ପିସ୍ ବୋଲେ ଧରି ନିଅ ଏବେ ଇ ବୁନ୍ଦ ଗୁଟେ ଅଛେ, ହେଁ? ଇ ବୁନ୍ଦ ଆମେ ଦେଖି ପାରୁଛୁ।
ହଁ।
ତ ଇ ବୁନ୍ଦ କେତେଟା ଷ୍ଟିକ୍ ବାହାରି ପାରବା ଏବେ?
କେତେଟା ଷ୍ଟିକ୍ ଗୁଟେ ବୁନ୍ଦରେ ଏଖା କମ୍ ସେ କମ୍ ଗୁଟେ ନା 10ଟା ବୋଇଲେ 80 100ଟା, 600 500ଟା ଗୁଟେ ନେ ବାହାରି ଯିବା।
ଗୁଟେ ବୁନ୍ଦରେ?
ହଁ, ଗୁଟେ ବୁନ୍ଦରେ। ବାକି ସେ ପୁରା 4-5 ମାସ ପରେ ବାହାରିବା।
ଓହୋ ହୋ।
ଗୁଟେ ଗଛରେ କମ୍ ସେ କମ୍ 10ରୁ 20ଟା ବାହାରିବା।
ଏଡ଼କିଟା ମାନେ ଏଡ଼େଟା ବୁନ୍ଦ ଗୁଟେ ଯଦି ଅଛେ ବୋଲେ 400 500ଟା ଷ୍ଟିକ୍ ଆରାମସେ ବାହାରି ହେଲେ ତାକେ ସେ 400 500ଟା ଷ୍ଟିକ୍ ବାହାରବା ଲାଗି ନାଇଁ ଟିକେ 3-4 ମାସ ଛାଡ଼ବାକେ ପଡୁଛେ ତାକେ।
ଆରାମସେ ବାହାରି। ଜଗବାର ପଡୁଛେ, ହଁ। ଆର୍ ଗୁଟେ ଜିନିଷ କାଣା ହଉଛେ, ଇଟା ଗୁଟେ ବୁନ୍ଦରୁ ଆପଣ ଯଦି ପାଞ୍ଚ ଥର ଛଅ ଥର କାଟିଦେଲେ ବୋଲେ ଗୁଟେ ଗଛରୁ ଏକା ତାର ସାଇଡ୍ ସାଇଡ୍ 60ଟା 70ଟା ମୁଇଁ ଗନିଥିନି। ଗୁଟେ ବୁନ୍ଦରୁ 70ଟା ପିଲ୍ ଆସୁଛେ, 70ଟା 80ଟା ପିଲ୍ ଆସୁଛେ। ବୋଲେ ଗୁଟେ ବୁନ୍ଦ ଗୁଟେ ଗାଏ ସଫିସିଏଣ୍ଟ ଖାଇ ନାଇଁ ପାରେ। ଯଦି ସକ୍ସେସ୍ ହଉଛେ ଘାସ, ଜାଗା ଠିକ୍ ଅଛେ, ତାକେ ଖତ ଠିକ୍ ଅଛେ, ଗୁଟେ ବୁନ୍ଦ ଗୁଟେ ଗାଏ ଖାଇ ନାଇଁ ପାରେ।
ହଁ, ହଁ। ଓହୋ, 80ଟା ବାହାରି ଯାଉଛେ।
80ଟା ବାହାରିବା। ବାକି ଗୁଟେ ଥର କାଟଲେ ନାଇଁ, ତିନ୍ ଚାର୍ ଥର କାଟଲା ପରେ, ଗୁଟେ ଥର କାଟବ 10-12ଟା ବାହାରିବା, ଆର ଥରକେ 20-30 ହେବା, ତାପରେ ଯେ ତିନ୍ ଚାର୍ ପାଞ୍ଚ ଥର କାଟୁ କାଟୁ ତାକେ 70-80ଟା ପିଲ୍ ସେ ଗୁଟେ ଗଛରୁ ଆସି ଯାଉଛେ।
ଓହୋ, ହୋ, ହୋ, ହଁ।
ଆର୍ ଗୁଟେ ଜିନିଷ ମେନ୍ ରହେଲା ଯେ ଗୁଟେ ଥର ବର୍ଷା ସିଜନ ଗଲା ପରେ ଇ ନାଲ ଭିତରେ ଆମର ଘାସଟା ନାଲ ଭିତରକେ ପଲେଇ ଆସୁଛି। ବୋଲେ ଇଟା କାଁ କରବାର ଅଛି କି ନି, ଇଟାକେ ପହଲା ତରା ତରା ଗଛକେ କାଟି ଦେବାର ଅଛେ, ନାଲକେ ସଫା କରି ଆର୍ ଥରେ ନାଲକେ ସଫା କରବାର ଅଛେ।
ମାନେ ଯେନ୍ତା କି ହୁଡ଼ା କରୁଛୁ, ଯେନ୍ତା କପା ହୁଡ଼ା ଭଳିଆ ଟିକେ ସଫା କରୁଥିବା।
କପା ହୁଡ଼ା ଭାଇ ସଫା କରବାର
ଯେନ୍ତା କି ପାଣି ଯିବା ଆସା ଯାବା ହେବା ଲାଗି ତାଙ୍କେ ସୁବିଧା ହେବା।
ଆର୍ ଗୁଟେ ଜିନିଷ କାଣା ହଉଛେ ଦେଖ, ମେନ୍ ଜିନିଷ ଯେ ଗୁଟେ ବେଶୀ ବେଶୀ ଗଛ ବାହାରି ତେଲ ଆଇଲା ବୋଲେ ତାର ପୁର୍ନା ବୁନଟା ଟିକେ କୁହି କୁହି ବି ଆସବା, ହେଲା। ଇ ଜିନିଷ ମାନକେ ଘିଚି ଦେଇ କରି ନୂଆଟା ତ ବାହାରି ତେଲ ଆସୁଥିବା, ଇଆଡ଼େ ଇ ଜିନିଷ ମାନେ ଖରା ବୋଲେ ଯେନ୍ଟା ବେଶୀ ଥର ବାହାରିଲା ସେ ଖରାପ ହେଇତେଲ ବି ଯାଉଥିବା।
ଓହୋ, ଓହୋ।
ହେଲା, ଇଟା ଖରାପ ହେଇତେଲ ଆସୁଛେ, ଇ ଆର୍ ତ ବଢ଼ି ତେଲ ଆସୁଛେ, ହେଲା।
ହଁ, ହଁ।
ହେନ୍ତା ହଉଛେ, ହେଲା।
ଓ, ବୋଲେ ଦେଖୁନ୍, ଇଟା ଇ ଯେନ୍ ଇଟା ମାନେ ନେଖେନ୍, ଇଟା ମାନେ ଏଟା କୁହି ଯାଇଛେ ପୁରୁଣା ବୁନ୍ଦ ମାନେ ବୋଲେ, ସେଟା ଘିଚି କରି ଫିକି ଦଉଥିବେ ବୋଲେ ନେଖେନ୍, ତାପରେ ନ୍ୟୁ ଆର୍ ଥରେ
ନ୍ୟୁଟା ଆର୍ ତରାନୁ ତଲନୁ ବାହାରୁଥିବା।
ଓକେ, ଓକେ।
ଆର୍ ଇ ଜିନିଷ ବେଶୀ ରହେଲା ବୋଲେ ବି ଇଟା ଟିକେ ଗ୍ରୋ ନାଇଁ କରିପାରେ।
ଗ୍ରୋ ନାଇଁ କରିପାରେ, ଭାଇ। ମାନେ ସଫା ଅପଡେଟ୍ କରୁଥିବା ପଡ଼ବା।
ଥିଲେ ତ ସେ ହଁ।
ଓହୋ। ତ ମାନେ ଆପଣ ଆମର ଭାଇମାନେ ଯିଏ ବି ଯଦି ଆସବେ ଘାସ ନେବା ଲାଗି ବୋଲେ ଆପଣଙ୍କର ତୁମର ସାଙ୍ଗେ କଣ୍ଟାକ୍ଟ କରି କରି ନେଇ ପାରବେ।
ହଁ, ନେଇ ପାରବେ। ଟିକେ ମୋର୍ ନମ୍ବର 9337920062।
ଫୋନ୍ ନମ୍ବର ଟିକେ ଦେଇଦିଅନ୍। ହଁ।
9337920062।
62।
ଓକେ, ଯିଏ ବି ଯଦି ଘାସ ନେବା ଲାଗି ଯଦି ଚାହୁଁଛନ୍ ବୋଲେ ଏଇଟା କତରକେଲା, ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆଉ ଟିଟଲାଗଡ଼ ପାଖର କତରକେଲା ବୋଲିକରି ଗାଁ ଗୋଟେ ଅଛି। ଆଉ ସେ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରବ ଆଉ ତାଙ୍କରନୁ ଘାସ ନେଇପାରବ। ଆଉ ଆପଣମାନେ କେନ୍ ଏରିଆରେ ଅଛନ୍ ନିକେ, ସେ ଏରିଆରେ ମୋତେ ଯଦି କଣ୍ଟାକ୍ଟ କରିବେ ବୋଲେ ନିକେ ମୁଇଁ ସେ ଏରିଆରେ ଆପଣମାନେ ଘାସ ଦେଖେଇଦେବି, ଯେନ୍ଟାକି ଘାସ ନେଇପାରବେ। ବହୁତ ଜାଗାରେ ମୋର କଣ୍ଟାକ୍ଟ ଅଛି ନା। ତ ରାମପୁର ଏରିଆରେ ଅଛନ୍ ବୋଲେ ରାମପୁର ଆଶ୍ରମରେ ଅଛି। ତାପରେ ଇଆଡ଼େ ଜୟପାଟଣା ଏରିଆରେ ଅଛନ୍ ବୋଲେ ବି ସିଆଡ଼େ ବି ଘାସ ଅଛି। ଆଉ ଇଆଡ଼େ ଆମର ଏଇ ଖରିଆର ଆଡ଼େ ଅଛେ ବୋଲେ ବି ସିଆଡ଼େ ଖରିଆର ଆମର ସାପସ୍ଲେଟ୍ ପାଖେ ଗୋଟେ ଛେଳି ଫାର୍ମ ଅଛେ, ସେନେ ବି ଅଛେ। ଆଉ ଆମର ଏଇ ନର୍ଲା ପାଖେ ସାଲେ ଇଟା ପଲସାପଡ଼ା ବୋଲିକରି ଅଛେ, ସେନେ ବି ଗୋଟେ ଘାସ ଚାଷ, ସେମାନେ ବି ଗୋଟେ ଛେଳି ଫାର୍ମ କରିଛନ୍, ସେନେ ବି ଘାସ ଅଛେ। ତ ବହୁତ ଜାଗାନେ ଘାସ ଅଛେ ଏନ୍ତା କରି। ତ ଆପଣମାନେ ଘାସ ଭବାନୀପାଟଣାରେ ବି ଅଛି, ଗୋଟେ ଲୋକ ଘାସ ଲଗେଇଛନ୍। ତ ବହୁତ ଗୁଡ଼ା ଏରିଆରେ ଏନ୍ତା ଘାସ ଲଗେଇଛନ୍। ଯଦି ଯିଏ ଯଦି ନେଇ ଜାଣବାର କାରଣ ଯଦି କଣ୍ଟାକ୍ଟ ନେଇ ନା ବୋଲେ ମୋତେ କଣ୍ଟାକ୍ଟ କରିବେ, ମୁଇଁ ଆପଣମାନଙ୍କୁ ସେ ତାଙ୍କର ଫୋନ୍ ନମ୍ବର ଦେବି, କଣ୍ଟାକ୍ଟ କରେଇଦେବି। ଯିଏ ଯଦି ଘାସ ଲଗେଇବାର ଲାଗି ଟ୍ରାଏ କରୁଛନ୍ ବୋଲେ। ଆଉ ଯିଏ ଯଦି ଘାସ ଯଦି ଲଗେଇବେ ବୋଲେ ସେମାନେ ଅନଲାଇନ୍ ପରଚେଜ୍ କରି କରି ବି, ଅନଲାଇନ୍ରେ ବି ମଞ୍ଜି ମିଳୁଛେ, ସେନେ ବି ତମେ ପରଚେଜ୍ କରି କରି ବି ତମେ ଘାସ ଲଗେଇ ପାରବ। ହେଲେ ଘାସ ଲଗାଅ, ଯେମାନେ ଫାର୍ମ କରିଛ, ଘାସ ଲଗାଅ। ଘାସ ଲଗାଇଲେ ତମକେ ଆଉ ଟିକେ ଇଜି ହେବା। ତ ଠିକ୍ ଅଛି, ଏଇଟା ରହିଲା ଆମର ବଲାଙ୍ଗୀର, ଆମର ଟିଟଲାଗଡ଼ କି ଭବାନୀପାଟଣା ପାଖର ଲୋକ ଯଦି ନେବେ ବୋଲେ, ଯିଏ ଟ୍ରାଏଲ୍ କରବା ଲାଗି ଚାହୁଁଛନ୍, ଘାସ ଟିକେ ଲଗେଇ ଦେଖସି କେନ୍ତା ହଉଛି ଯଦି ଯିଏ ଭାବୁଛନ୍ ବୋଲେ ଘାସ ବି 15-18ଟା ଷ୍ଟିକ୍ ନେଇକରି ଲଗେଇ ଦେଖୁନ୍, ଟ୍ରାଏଲ୍ କରି ଦେଖୁନ୍ ଘାସ କେନ୍ତା ହଉଛି ଯେ। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ବହୁତ ଲମ୍ବା ବି ହେଇଗଲା ନା। ତ ଭିଡ଼ିଓ ଯଦି ଫାର୍ଷ୍ଟ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.